ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହସ୍, ଆମର ସେମିତିକା ଭାଗ୍ୟ ନାହିଁ। ଆଉ ନୂଆପଡ଼ା ଭଳିଆ ଭାଗ୍ୟ କାହାର ଅଛି? ନୂଆପଡ଼ା।
କିରେ ବନା, ତୁ କଣ ନୂଆପଡ଼ା ଯାଇଥିଲୁ କିରେ?
ଆଁ? ଯାଇଥିଲି ପରା। ନୂଆପଡ଼ାରେ ଯାହା ଦେଖିଲି ମନ ଭାରି ଦୁଃଖ ହେଇଗଲା ରେ।
କାହିଁକି?
ଆଉ ମୁଁ ଭାବିଲି, ଆହା, ଆମର ଏମିତି ହେଇଯାଇଥାନ୍ତେ ନା ରେ, କେତେ କଣ ହେଇଯାଇଥାନ୍ତା।
କିରେ, ତୁ କଣ ଦେଖିଲୁ କି ନୂଆପଡ଼ାରେ?
ନୂଆପଡ଼ା କଣ ଏବେ ନୂଆପଡ଼ା ହେଇକି ଅଛି? ପୁରା ଜାଣିବୁ ରାଜ୍ୟ ରାଜଧାନୀଟା ସେଠିକି ଉଠି ଯାଇଛି।
ମାନେ କଣ ନେତା ମାଳ ମାଳ?
ଯୁଆଡେ ଆଖି ବୁଲେଇବୁ ଖାଲି ନେତା ମାଳ ମାଳ, କର୍ମୀ ମାଳ ମାଳ।
ହଁ, ସବୁ ପାର୍ଟି ଅଫିସ ଖୋଲା ହେଇଯାଇଥିବ ଆଉ।
ଆଉ ବିଜେଡି, ବିଜେପି, କଂଗ୍ରେସ ସବୁ ପାର୍ଟି ଅଫିସ ଖୋଲା ହେଇଯାଇଛି। ଆଉ ତୁ ଦେଖିବୁ ରାସ୍ତା ଘାଟ, ଚା ଦୋକାନ, ସଡ଼କ ଉପରେ ଯୁଆଡେ ଦେଖିବୁ ଖାଲି ରାଜ୍ୟ ସ୍ତରୀୟ ନେତା ନିଜ ନିଜ ଭିତରେ କୁଟାକୁଟି ହେଇଯାଉଛନ୍ତି ପୁରା।
କିରେ, କୁଟାକୁଟି କାହିଁକି ହେଇଯାଉଛନ୍ତି?
ଆଉ ଗୋଟେ ନିର୍ବାଚନ ମଣ୍ଡଳୀରେ ଯଦି ସାରା ରାଜ୍ୟରୁ ନେତା ପହଞ୍ଚିବେ ତାହେଲେ କୁଟାକୁଟି ହେଇଯିବେ ନା? ତୁ ତ ପୁରା ଦେଖିବୁ କିରେ, ରାଜ୍ୟ ବିଧାନସଭାଟା କଣ ନୂଆପଡ଼ାକୁ ଉଠି ଆସିଛି କିରେ।
କାହାକୁ କାହାକୁ ସବୁ ଦେଖିଲୁ?
କାହାକୁ ନ ଦେଖିଲି ପଚାର। ସବୁ ଦଳର ନେତା, କୁଜି ନେତା, ମିଡିଆ ସେଲ କର୍ମୀ। ଓହ, ନୂଆପଡ଼ା ତ ଖାଲି ଉଠୁଛି ପଡୁଛି।
ଆଚ୍ଛା, ବିଜେଡିର କାହାକୁ ଦେଖିଲୁ?
ଦେଖିଲି କଣ, ବର୍ତ୍ତମାନ ବିଜେଡିର ପ୍ରାୟ ଯେତେ ସବୁ ଏମଏଲଏ ସମସ୍ତେ ବର୍ତ୍ତମାନ ନୂଆପଡ଼ା ଗସ୍ତରେ ଅଛନ୍ତି। କିଛି କିଛି ଗସ୍ତ ସାରିକି ଫେରି ଆସିଲେଣି, ଆଉ କିଛି ଟାଣୁଆ ସେଠି ତ ପୁରା ଡେରା ପକେଇକି ରହିଲେଣି।
ଆରେ, କିଏ ରେ ଡେରା ପକେଇଛନ୍ତି?
ଆରେ ଏଇ ପରା ଆମର ସଞ୍ଜୟ, ଅରୁଣ, ପ୍ରତାପ ଦେବୀ, ପ୍ରମିଳା, ଟୁକୁନି, ବିଜୟ, ବବି। ଯାହାକୁ ମୁଁ କଣ୍ଟାକ୍ଟ କରିବାକୁ ଚାହିଁବି ସେ କହିବ ତୁ ଆସିବୁ, ମୁଁ ନୂଆପଡ଼ାରେ ଥିବି।
ଆଉ ବିଜେପିର?
ବିଜେପି ଅଫିସରେ ତ ଯେମିତି ପୁରା ମେଳା ଲାଗିଛି ଆଉ।
ସତ ନା?
ମୋର ପରା ଦେଖା ହେଇଗଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ବାବୁ। ମୁଁ କହିଲି, କୃଷ୍ଣ ବାବୁ ନମସ୍କାର, ଆଉ କିଏ କିଏ ବିଜେପିର ସବୁ ନୂଆପଡ଼ା ଆସିଛନ୍ତି? ମତେ କହୁଛନ୍ତି କିଏ ବିଜେପିର ନ ଆସିଛି ବୋଲି ପଚାର। ମୁଁ କହିଲି, ଆଉ ରାଜ୍ୟର କାର୍ଯ୍ୟାଳୟ ଆଉ କ୍ୟାପିଟାଲ କଥା କିଏ ସମ୍ଭାଳୁଛି? ନା, ହାତ ଗଣତି କିଛି ନେତାଙ୍କୁ ଆମେ କ୍ୟାପିଟାଲ ଆଉ ରାଜ୍ୟ କାର୍ଯ୍ୟାଳୟ ଦାୟିତ୍ୱ ଛାଡ଼ି ଦେଇକି ସମସ୍ତେ ଆସିକି ନୂଆପଡ଼ାରେ ଜଗିଛନ୍ତି।
ମାନେ ନୂଆପଡ଼ା ଏଇନା ଗୋଟେ ନୂଆ ଅନୁଭୂତି ନଉଥିବ ଆଉ।
ଆଉ କେତେ ନେତା ପୁରା ଡେରା ପକେଇକି ରହୁଛନ୍ତି, ଆଉ କିଛି ନେତା ଯାଉଛନ୍ତି, କିଛି ନେତା ଆସୁଛନ୍ତି।
ଆରେ, କିଏ ଯାଉଥିବେ ଆସୁଥିବେ, କିନ୍ତୁ ମନମୋହନ ସେଇଠି ପଡିକି ରହୁଥିବେ।
ଖାଲି ମନମୋହନ, କେଭି, ସମ୍ବିତ, ସମ୍ପଦ, ଅରିନ୍ଦମ ଠାରୁ ଗୋକୁଳାନନ୍ଦ, ତା ସାଙ୍ଗକୁ ମିଡିଆ ସେଲର ସମ୍ବାଦ।
ଆଉ ସମ୍ବାଦ ମାନେ ସାମ୍ବାଦିକ ମାନେ ତ ନୂଆପଡ଼ାରେ ଥିବେ।
ଖାଲି ଟିଭି ସାମ୍ବାଦିକ ନୁହେଁ କି ଖବର କାଗଜ ସାମ୍ବାଦିକ ନୁହେଁ, ପୋର୍ଟାଲ ସାମ୍ବାଦିକ ଆଉ ୟୁଟ୍ୟୁବର ସବୁ ଗୋଟେ ଗୋଟେ ବୁମ୍ ଆଉ ଗୋଟେ ଗୋଟେ ମୋବାଇଲ ଧରିକିରି ସେଠି ସବୁ ବୁଲୁଛନ୍ତି।
ଆଚ୍ଛା, ସବୁ ତ କହିଲୁ, ଏ କଂଗ୍ରେସ କଥା ତ କିଛି କହିଲୁନି।
କଂଗ୍ରେସ ତ ପୁରା ପିସିସି ଷ୍ଟାଫ ଓଗେରେ ଯେତେ ସବୁ ରାଜଧାନିଆ କଂଗ୍ରେସ ନେତା ସବୁ ତ ସେଇଠି ଆଉ।
କିଏ କିଏ ସବୁ?
ପିସିସି ସଭାପତି ଭକତ ଆଉ ନିରଞ୍ଜନ, ଜୟଦେବ, ଶ୍ରୀକାନ୍ତ, ଆଉ ତା ସାଙ୍ଗକୁ ଗିରିଧାରୀ ଗମାଙ୍ଗ ପହଞ୍ଚି ଯାଇଛନ୍ତି। ସିଏ ତ ପ୍ରଚାରରେ ପୁରା ପୋଖତ ଆଉ।
ଆଚ୍ଛା, ସବୁ ତ ଦେଖିଲୁ, ତୁ ତ ଖୁସି ହବା କଥା, ମନ ଦୁଃଖ କାହିଁକି କରୁଛୁ?
ଆଉ ନୂଆପଡ଼ାରେ ଯେମିତି ହେଲା ଆମର ସେମିତି ହୁଅନ୍ତାନି?
ମାନେ ତୁ କଣ କହୁଛୁ, ନୂଆପଡ଼ାର ଷ୍ଟାଣ୍ଡିଂ ଏମଏଲଏ ଯେମିତି ଆର ପାରିକି ଚାଲିଗଲେ, ଆମର ସେମିତି?
ହେ ହେ, ସେ କଥା କହିଲେ ଲୋକ ଖରାପ ଭାବିବେ। ତଥାପି ଆମର ସେମିତି ହେଇଥିଲେ କେତେ ବଡ ଭାଗ୍ୟ ହେଇଥାନ୍ତା।
ମାନେ କଣ ବାଇ ଇଲେକ୍ସନ?
ଆଉ ଇଲେକ୍ସନ ଅପେକ୍ଷା ବାଇ ଇଲେକ୍ସନ ଟା ମଜା ନା ଆଉ। କେତେ ଖାଇବୁ ଖା, କେତେ ପିଇବୁ ପିଇ, କେତେ ପୁରେଇବୁ ପୁରା।
ଆଚ୍ଛା, କିଏ ଜିତିବ ଜଣା ପଡୁଛି?
ରେ, ଯୋଉ ନେତା ମାନେ ଜଗି ରହିଛନ୍ତି ନୂଆପଡ଼ାର ସେ ଶିବିର, କାହାରିଙ୍କୁ ମୋଟେ ଜଣା ନାହିଁ ଭୂଗୋଳଟା ନୂଆପଡ଼ାର। ଆଉ ସମୀକରଣ କଥା ତ ଦୂରର, ଇଏ ପଛପଟ ପଛେ ସନ୍ନିପାତ ହଉ, ମୁହଁରେ ବିଜୟ ସଭିଙ୍କର।
ହଉ, ଦେଖ ଖବର, ରଖ ନଜର।
ହଁ।
ଖବର ରଖ ନଜର।